ବିଅଁଳ -ଭୋକାଞ୍ଜି ଗ୍ରାମ୍ୟ ରାସ୍ତା ଜବରଦଖଲ ହଟାଇବା ଦାବିରେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ଗ୍ରାମବାସୀ। ଜଗତସିଂହପୁର ତହସିଲ ଅନ୍ତର୍ଗତ ମଣ୍ଡାସୋଇ ରାଜସ୍ୱ ନିରୀକ୍ଷକଙ୍କ ଅଧୀନ ଭୋକଞ୍ଜିସ୍ଥିତ ମହେନ୍ଦ୍ର ସ୍ୱାଇଁଙ୍କ ଘରଠାରୁ ଭ୍ରମରବର ସ୍ୱାଇଁଙ୍କ ଘର ପର୍ଯ୍ୟନ୍ତ ଗ୍ରାମ୍ୟ ରାସ୍ତାକୁ ସେହି ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ରାସ୍ତା ଉପରେ ପାଚେରୀ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଗ୍ରାମବାସୀମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଣଅସରିଆ ରାସ୍ତାରେ ଗାଡ଼ି ମଟର ଆଦି ଯାତାୟାତ କରିପାରୁନାହିଁ। 20 ବର୍ଷ ଧରି ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୋକଞ୍ଜି ଗ୍ରାମ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରିବା ନିମନ୍ତେ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ତହସିଲଦାର, ଏସ୍ପିଙ୍କୁ ଅନେକ ବାର ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ଗ୍ରାମବାସୀଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନଥିବାରୁ ଆସନ୍ତା 21 ତାରିଖ ଦିନ ଜଗତସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁ ପଚାର, ନାଁ କହିବ।
ନାଁ କହିଲେ?
ଭାରତ ସ୍ୱାଇଁ।
ଆପଣଙ୍କ ଘର?
ଭୋକାଞ୍ଜି।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଇ ରାସ୍ତା ବାଟ ନାହିଁ, ଆମେ ଯାଇ ଆସିପାରୁଛୁ, ଆମ୍ବୁଲାନ୍ସ ବି ଆସିପାରୁନି। ଆଉ ଏ ଯୋଉ ଘିଅ ମୁଣ୍ଡ ବି ହେଲାଠୁ ବି ଆମେ ଅସୁବିଧା, ଲୋକ ଟେକିକି ନେଇକି ଯାଉଛୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ସମସ୍ତେ ଜଣେଇଲୁ, କେହି ଶୁଣୁନାହାନ୍ତି। ଧରନ୍ତି ସାର୍ ମାନେ ସବୁ ଆସିଥିଲେ।
ଆର୍ଆଇ ଆସିଲେ କ'ଣ ପ୍ରତିଶ୍ରୁତି ଦେଇଗଲେ?
ସରପଞ୍ଚକୁ ଜଣେଇଲି, ସରପଞ୍ଚ କହିଲେ ଘର କରିଛନ୍ତି, ଆମେ କ'ଣ କରିବୁ? ସେ ଘର କରିଦେଇଛି, ଆମେ କ'ଣ କରିବୁ?
କିଏ କିଏ ଘର କରିଛନ୍ତି?
ପ୍ରଭାବଶାଳୀ ଲୋକ।
କିଏ ଘର କରିଛନ୍ତି ରାସ୍ତା ଉପରେ?
ଏ ଗାଁରେ ତିନି ଚାରି ଘର ସେଠି କରିଛନ୍ତି।
ପ୍ରଭାବଶାଳୀ ଲୋକ କିଛି।
ଆଉ ଦେବାଲ ଉଠେଇକି ସେ ପାଚେରୀ କରିଛନ୍ତି, ସବୁ କରିଛନ୍ତି, ହେଲେ ରାସ୍ତା ଯାଉନାହାନ୍ତି ନା ଗାଡ଼ି ବି ଅଟୋଟା ବି ଆସିପାରୁନି।
ପାଚେରୀ।
ହେଲା, ଏମିତି ସବୁ ଅସୁବିଧା।
ମଉସା, ପରିଚୟ ଦିଅନ୍ତୁ।
ମୁଁ ସଦାଶିବ ବରାଳ।
ଘର?
କଣ୍ଟିଲ ପଞ୍ଚାୟତ, ଗ୍ରାମ ଭୋକାଞ୍ଜି, 8 ନମ୍ବର ୱାର୍ଡ଼। ଆମେ ହାରାହାରି 40 ଘର, 400 ଲୋକ ଆ ଭିତରେ ବହୁତ ଅସୁବିଧାରେ ରହିଛୁ। କୌଣସି ଅସୁବିଧା ସୁବିଧା ହେଲେ ଆମେ ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଆ ଭିତରେ ପଶିପାରୁନି। ତେଣୁ ଏଇ ରୋଡ଼ଟି ନିରାପଦ ହେଇକି ରାସ୍ତା ଚଉଡ଼ା ହେଲେ ଆମେ ଉପକୃତ ହେବୁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି?
ଆମେ ଆର୍ଆଇ, ତହସିଲଦାର, କଲେକ୍ଟର ଆଉ
ଗ୍ରିଭାନ୍ସ ସେଲ୍ରେ ଆମେ ଚିଠି କରିଛୁ।
ଏଇ ଅଫିସରେ ସବୁ ଚିଠି କରାଯାଇଛି।
କ'ଣ ସେମାନେ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
କି ବୁଝା ହେବ, ରାସ୍ତା ସୁବିଧା କରାଯିବ। ଆଉ ଆମ କଥା ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ କିଛି କାର୍ଯ୍ୟକାରୀ ହେଉନି।
କେତେ ମାସ ହେଲା ଅଭିଯୋଗ କରିଥିଲେ?
3-4 ମାସ ହେଲାଣି ଆଉ।
ଘର?
ଘର ଭୋକାଞ୍ଜି।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧାର ସମ୍ମୁଖୀନ ହଉ ସାର୍, ଆମ ଗାଁକୁ ଏଠି ଯେଉଁଠି ଶଗଡ଼ ଗାଡ଼ି ପଶି ପାରୁଥିଲା, ସେଠି ଏବେ ଗୋଟେ ଆମ୍ବୁଲାନ୍ସ କି ଅଟୋଟେ ବି ପଶି ପାରୁନାହିଁ କି ଗୋଟେ ବାଇକ୍ଟେ ବି ପଶି ପାରୁନି। ଶବ ଆମର ଯଦି ଶବ ଗୋଟେ ପଡ଼ୁଛି, ଶବକୁ ଉଠେଇ ନେଲା ବେଳେ ଆମେ ହେଉଛି ଚାରି ଜଣ ଲୋକ କାନ୍ଧେଇକି ନେଇ ଯାଇପାରୁନାହାନ୍ତି। ଆଉ ଗୋଟେ ଆମର ଯଦି କାହାର ଦେହ ଅସୁସ୍ଥ ହେଲା, ତାକୁ 200-300 ମିଟର ଆମେ ହେଉଛି କାନ୍ଧେଇକିରି କୋକେଇରେ ଭାର କରିକି ନେଇକି ଆମ୍ବୁଲାନ୍ସ ପାଖକୁ। ତାପରକୁ ଏଠି ପ୍ରଭାବଶାଳୀ କିଛି ଲୋକ ଏଠି ଆମ ରାସ୍ତାକୁ ସେଠି ଜବରଦଖଲ କରି ପାଚେରୀ ଘର ସବୁ କରିଦେଇଛନ୍ତି। ଯେହେତୁ ରାସ୍ତା ଛାଡ଼ୁନାହାନ୍ତି, ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏଠି।
ଏ ବାବଦରେ କାହାକୁ ଅବଗତ କରିଛନ୍ତି?
ଆମେ ଆର୍ଆଇ, ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଆମେ ଜଣେଇଛୁ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି କହିଲେ, ଆମେ ଯାଇଥିଲୁ, ଜଣେଇଥିଲୁ ତହସିଲଦାର, ଦୁଇଥର ଗଲୁଣୁ। କହିଲେ ଯେ ରହିଥା, ଆମେ ମୋତେ ଟିକେ 7 ଦିନ ଟାଇମ୍ ଦିଅ, ମୁଁ ତା ବିଷୟରେ କିଛି ପଦକ୍ଷେପ ନେବି। ତାରୁ ପୁଣି ଆଉ ଥରେ ଯାଇ ଜଣେଇଲୁ, କହିଲେ ସେ ଘର କରିଛନ୍ତି, ଆମେ କିଛି ସେଗୁଡ଼ା କରିପାରିବୁନି, ସେଗୁଡ଼ା ଦେଖିବା କ'ଣ ହେଉଛି, ରହିଥାଉ ଏବେ।
କ'ଣ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଆମେ କାର୍ଯ୍ୟାନୁଷ୍ଠାନ ଆମେ 21 ତାରିଖ ଦିନ ଯାଇକରି ତହସିଲ ପିଲା ଛୁଆ ଧରିକି ତହସିଲ ଅନଶନ ସେଠି କରିବୁ, ତହସିଲଦାର ଅଫିସ ପାଖରେ ଅନଶନ କରିବୁ।
ଅଫିସ ନ ମିଳେ ତ।
ମୋ ନାଁ କହିବି? ମୋ ନାଁ ଶାନ୍ତିଲତା ସ୍ୱାଇଁ।
ଘର?
ଘର ଭୋକାଞ୍ଜି।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କ'ଣ ଅସୁବିଧା, ମୋ ସ୍ୱାମୀ ମଲେ, ଟେକିକି ନେଲେ। ମୋର ଗୋଟିଏ ଦେଢ଼ଶୁର ମଲେ, ବିଲରେ ପଡ଼ି ମଲେ, ତାକୁ ବି ଟେକିକି ନେଇକି ଗଲେ। ମୋର ଗୋଟେ ପୁତୁରା ମଲା, ତାକୁ ବି ଟେକିକି ଆଣିଲେ। ମୋର ଗୋଟେ ବୋହୂ ଡେଲିଭରି ହେଲା, ମୋ ପୁତୁରା ତାକୁ ବୋହିକି ନେଲା। ଆମେ କେଉଁ ଅସୁବିଧାରେ ଚଳୁଛୁ ଆପଣମାନେ ଜାଣୁଥିବେ, ରାସ୍ତାକୁ ଦେଖୁଥିବେ, ଗାଡ଼ି ଗୋଟିଏ ଆସିପାରୁନି।
କାହିଁକି, କ'ଣ ଅସୁବିଧା ହେଇଛି?
ଆଉ ଅସୁବିଧା ପୁରା ଆମେ ରାସ୍ତା ନାହିଁ, ରାସ୍ତା ଛାଡୁନାହାନ୍ତି, ଘର ମାଡ଼ି ମାଡ଼ିକି ଆସିଲେଣି।
କିଛି ଲୋକ
ଏ ବାବଦରେ କାହାକୁ ଜଣେଇଛନ୍ତି? କାହାକୁ?
ଏମିତି ଏକାଠି ହେଇକି ରାସ୍ତାକୁ ଆମକୁ ଛାଡୁନାହାନ୍ତି। ଗୋଟେ ଗାଡ଼ି ଅଟୋଟେ ବି ଆସିପାରୁନି। ରାସ୍ତା ଉପରେ ଘର କରିଛନ୍ତି।
ତହସିଲଦାର ମ୍ୟାଡ଼ାମ, ଆର୍ଆଇ ସବୁ ଜଣେଇଲା ପରେ।
ଆମେ ବି ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ଆର୍ଆଇକି ବି ଜଣେଇଛୁ।
କ'ଣ କହିଲେ? କ'ଣ କ'ଣ କହିଲେ?
କଲେକ୍ଟରକୁ ବି ଜଣେଇଛୁ। କ'ଣ କଲେ, ଶୁଣୁନାହାନ୍ତି।
ତା ପାଇଁ ବିକଳ୍ପ କ'ଣ କରିପାରିବେ?
ଆଁ?
ପ୍ରଶାସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, କ'ଣ କରିପାରିବେ?
ଆମେ ଅନଶନ କରିବୁ।
21 ତାରିଖ ଦିନ।
କେବେ କରିବେ?
21 ତାରିଖ କରିବୁ।
ଅକ୍ଟୋବର 21ରେ।
ଅକ୍ଟୋବର 21 ତାରିଖ କରିବୁ। ଆଉ କ'ଣ କରିବୁ? ପିଲା ଛୁଆ ନେଇ ବସିବୁ।
ତହସିଲ ଅଫିସ ଆଗରେ।